ଆଜି ମାଧବୀ ଚନ୍ଦନକୁ ପୁରା ପରିବାର ସାମ୍ନାରେ ଲିପ୍ସା ପାଇଁ ଗାଳି କରି ଶୁଣେଇ ଦେଇଥିବେ। ହଁ ଦର୍ଶକ ବନ୍ଧୁ, ପିଇସି ମା କହିବେ, ମାଧବୀ, ଲିପ୍ସା ପାଇଁ ତୋର କେବେଠୁ ଚିନ୍ତା ହେଲାନି? ଆଉ ଲିପ୍ସା ଏ ଘରକୁ ଆସିଲା ବେଳେ ସମସ୍ତଙ୍କଠୁ ତ ତୁ ବେଶୀ ବିରୋଧ କରୁଥିଲୁ, ଆଉ ଆଜି ଏମିତି କଣ ହେଇଗଲା ଯେ ତୁ ତୋ ପୁଅକୁ ଛାଡି ଲିପ୍ସାକୁ ସପୋର୍ଟ କରୁଛୁ? ମାଧବୀ କହିବ, ଲିପ୍ସା ହଉଛି ଏ ଘରର ଅତିଥି, ଯାହାକୁ କେଦାର ଏ ଘରକୁ ନିମନ୍ତ୍ରଣ କରିକି ଏ ଘରକୁ ଆଣିଛନ୍ତି। ଆଉ ସେପଟେ ପୁରା ପରିବାର କେଦାରଙ୍କର ଏଭଳି କାର୍ଯ୍ୟକଳାପକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିବେ। ଆଉ ସେଠି ଲିପ୍ସା କହିବ, ମୁଁ ଜାଣିନି କେଦାର ଯାହା ବି କଲେ ଭୁଲ କଲେ କି ଠିକ କଲେ, କିନ୍ତୁ ଆଜି ସିଏ ମୋ ପାଇଁ ତମ ଭାଇ ଉପରକୁ ହାତ ଉଠେଇଲେ। ଆଉ ତମେ ମାନ କି ନ ମାନ, କିନ୍ତୁ ଆଜି ମୁଁ କେଦାରଙ୍କ ଆଖିରେ ମୋ ପାଇଁ ପ୍ରେମର ନିଆଁ ଝୁଲ ଦେଖିଛି। ଗୌରୀ କହିବେ, ସାବଧାନ ରୁହ, ସେଇ ପ୍ରେମର ନିଆଁ ଝୁଲ ତମକୁ ଜାଳି ପୋଡି ପାଉଁଶ ନ କରିଦଉ। ଲିପ୍ସା କହିବ, ମୁଁ ତମକୁ ଖାଲି ମନେ ପକେଇ ଦଉଛି ଗୌରୀ, କେଦାର ମତେ ଆପଣାର କରିବା ପାଇଁ ଏ ଘରକୁ ଆଣିଛନ୍ତି। ଆଉ ସେଠି ମାଧବୀ ମନେ ମନେ କହିବ, ଜଳିଲା ଗୌରୀ ଭିତରେ ଏବେ ନିଆଁ ଜଳିଲା। କେଦାରଠୁ ଦୂରେଇବା ଚିନ୍ତାରେ ତା ମନ ଅସ୍ତବ୍ୟସ୍ତ ହବାକୁ ଆରମ୍ଭ କରିଦେଲାନି। ଆଉ ସେପଟେ ଲିପ୍ସାର ବାପା କଲ କରି କହିବ, ଆରେ ମା, ଏବେ କହ ମତେ, କେଦାର ସହିତ ତୋର କଣ ସବୁ ଆଗେଇଲା? ଦେଖ ମା, ଆମକୁ ସମ୍ପତ୍ତି ଆଉ ପ୍ରତିଶୋଧ ଦିଟା ଯାକ ଦରକାର। ଲିପ୍ସା କହିବ, ପାପା, ତମେ ଚିନ୍ତା କରନି, ମୁଁ ଏ ମାମଲାରେ ପୁରା ରାଇଟ ଟ୍ରାକରେ ଅଛି। ଆଉ କେଦାର ତ ଆଜିକାଲି ଗୌରୀ ଅପେକ୍ଷା ମତେ ବେଶୀ ଧ୍ୟାନ ଦଉଛନ୍ତି।